ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ର ଠାରୁ ଲିଙ୍ଗରାଜ କ୍ଷେତ୍ର ଓ କଣିହାଁ କ୍ଷେତ୍ରର ଖୋଲା ଖଦାନର ପ୍ରାଇଭେଟ୍ ସିକ୍ୟୁରିଟି ଭାଇମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମାନ୍ୟବର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କାର୍ମିକ ନିର୍ଦ୍ଦେଶକ, ଜିଲ୍ଲା ଶ୍ରମିକ ଅଧିକାର, ତାଳଚେର ଓ କଣିହାଁ କ୍ଷେତ୍ରର ସମସ୍ତ ମହାପ୍ରବନ୍ଧକ, ଏମ୍ସିସି ଟିଡବ୍ଲ୍ୟୁ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନରହରି ସାହୁ ଏବଂ ପ୍ରତ୍ୟେକ ସେକ୍ଟରର ସିକ୍ୟୁରିଟି ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହା ସହ ଏହି ବୈଠକରେ ଏହି ସମସ୍ୟାଗୁଡ଼ିକ କାର୍ମିକ ନିର୍ଦ୍ଦେଶକ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 1, ସିକ୍ୟୁରିଟି ଭାଇମାନଙ୍କ 26 ଦିନ ହାଜିରା ଦେବା ପାଇଁ ସହମତି ହୋଇଛନ୍ତି। ନମ୍ବର 2, ଅକ୍ଟୋବର ମାସର ପେ ସ୍ଲିପ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନମ୍ବର 3, ପ୍ରତ୍ୟେକ ମାସରେ ସିଏମ୍ପିଏଫ୍ ଓ ଅନ୍ୟାନ୍ୟ ଅସୁବିଧାର ସମାଧାନ ପାଇଁ ପ୍ରତ୍ୟେକ ମାସରେ ମହାପ୍ରବନ୍ଧକଙ୍କ ଅଧ୍ୟକ୍ଷତାରେ ଶ୍ରମିକମାନଙ୍କର ଏକ ଜନଶୁଣାଣି ଅନୁଷ୍ଠିତ ହେବ। ନମ୍ବର 4, ଡିଏଭି ସ୍କୁଲରେ ଏମ୍ସିଏଲ୍ କର୍ମଚାରୀଙ୍କ ପିଲାମାନଙ୍କ ପରି ଠିକା ଶ୍ରମିକମାନଙ୍କ ପିଲାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ ଏବଂ ନମ୍ବର 5, ଅକ୍ଟୋବର ମାସଠାରୁ ସମସ୍ତ ସିକ୍ୟୁରିଟି ଭାଇମାନଙ୍କୁ ସୁରକ୍ଷା ନିମନ୍ତେ ସମସ୍ତ ସୁରକ୍ଷା ସାମଗ୍ରୀ ପ୍ରଦାନ କରାଯିବ। ନମ୍ବର 6, ଯଥାଶୀଘ୍ର କର୍ମଚାରୀମାନଙ୍କ ପେନ୍ସନ୍ ବାବଦକୁ କଟୁଥିବା ଟଙ୍କା ଏମ୍ସିଏଲ୍ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନମ୍ବର 7 ହେଲା, ବର୍ଦ୍ଧିତ ଦରମା ପାଇଁ ଉଚ୍ଚସ୍ତରୀୟ କମିଟିକୁ ଏକ ସପ୍ତାହ ମଧ୍ୟରେ ଚିଠି ଦେଇ ଏହାର ସମାଧାନ କରିବା ପାଇଁ କାର୍ମିକ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news Odia.